ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ମନୋଜ। ପ୍ରଥମେ ହେଡଲାଇନ୍ସ। ଗଞ୍ଜାମ ଜିଲ୍ଲା ଆସିକା କୋଟିବାଡ଼ି ଗାଁର କାଜୁ ତୋଟାରେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। 4ରୁ 5 ଦିନ ହେବ ମୃତଦେହ ପଡ଼ି ରହିଥିବା ଅନୁମାନ। ଶବଟି ପଚି ଯାଇଥିବାରୁ ମୃତ ବ୍ୟକ୍ତିଙ୍କ ପରିଚୟ ରହିଛି ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଜଗତସିଂହପୁର ଜିଲ୍ଲା କୁଞ୍ଜକୋଠି ଗାଁରେ ଜଳକଷ୍ଟ। ପାନୀୟ ଜଳ ସମସ୍ୟାରେ ଘାଣ୍ଟି ହେଉଛନ୍ତି ବାଲିକୁଦା ଏରସମାବାସୀ। ହାତରେ ଗରା ବାଲ୍ଟି ଧରି ରାସ୍ତା ଅବରୋଧ କଲେ ମହିଳା। ତଦାରଖ କରିବାକୁ ଆସିଥିବା RWSS ଏସଡିଓଙ୍କୁ ରଖିଲେ ମଧ୍ୟ ଅଟକ। ଆସନ୍ତା 29 ତାରିଖ ଯାଏଁ ଚାଷୀ ଆନ୍ଦୋଳନ ସ୍ଥଗିତ। ସ୍ଥଗିତ ନେଇ ଘୋଷଣା କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ଏମ୍ଏସ୍ପି ଦାବି ନେଇ ଆନ୍ଦୋଳନ ଚଳାଇଥିବା କୃଷକ ସଂଗଠନ 29 ପରେ ପରବର୍ତ୍ତୀ ନିଆଯିବ ନିଷ୍ପତ୍ତି। ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଗଜ ଉଦ୍ଧାରଣ ବେଶରେ ବିଭୂଷିତ ହେବେ ଶ୍ରୀଜୀଉ। ମଧ୍ୟାହ୍ନ ଧୂପ ପରେ ରତ୍ନ ସିଂହାସନ ଉପରେ ବେଶ ପାଇଁ କରାଯିବ ନୀତିକାନ୍ତି। ଭକ୍ତଙ୍କ ଦର୍ଶନ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତାତିରୁ ମିଳିଲା ଆଶ୍ୱସ୍ତି। ଭୁବନେଶ୍ୱର ସହ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ ହାଲୁକା ବର୍ଷା ଜାରି। ଆଜିଠୁ 4 ଦିନ ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଜିଲ୍ଲା ଆସିକା ଥାନା କୋଟିବାଡ଼ି ଗ୍ରାମର ବଡ଼ ନଦୀ ନିକଟରେ ଥିବା କାଜୁ ତୋଟାରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଠାବ ହୋଇଛି। ଆଉ ମୃତଦେହଟି କୌଣସି ବ୍ୟକ୍ତିର ହୋଇଥିବା ବେଳେ ପରିଚୟ ମଧ୍ୟ ଅସ୍ପଷ୍ଟ ରହିଛି। ତେବେ ମୃତଦେହଟି 4ରୁ 5 ଦିନର ହୋଇଥିବା ଅନୁମାନ କରାଯାଉଛି। ତେଣୁ ଗଳିତ ଶବଟି ପଚି ଯାଇଥିବାରୁ ଚିହ୍ନିବା କଷ୍ଟକର ହୋଇଛି। ତେବେ ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ପଡ଼ିଥିବା ଶବର କିଛି ଦୂରରେ ଏକ ବାଇକ୍ ରହିଥିବା ବେଳେ ବ୍ୟକ୍ତିଟିର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପାନୀୟ ଜଳ ସମସ୍ୟାରେ ଘାଣ୍ଟି ହେଉଛନ୍ତି ବାଲିକୁଦାର ଏରସମାର ବାସୀମାନେ। ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନସ୍ଥ କୁଞ୍ଜକୋଠି ଗାଁର 5ଟି ୱାର୍ଡବାସୀ ପିଇବା ପାଣି ପାଇଁ ଛଟପଟ ହେଉଛନ୍ତି। ଆଉ ଏନେଇ ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି ବି ଶୁଣୁନାହାନ୍ତି ଏମାନଙ୍କ ଦୁଃଖ। ଆଉ ଶେଷରେ ବାଧ୍ୟ ହୋଇ ଶହ ଶହ ମହିଳା ହାତରେ ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି ଏବଂ ପାନୀୟ ଜଳ ସମସ୍ୟା ପାଇଁ ତଦାରଖ କରିବାକୁ ଆସିଥିବା RWSSର SDO Sunil Kumar ବେଙ୍କୁ ମଧ୍ୟ ଦୀର୍ଘ ସମୟ ଧରି ଅଟକ ରଖିଛନ୍ତି ମହିଳାମାନେ। ତେବେ ଯେପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ସେ ପର୍ଯ୍ୟନ୍ତ ଅଧିକାରୀଙ୍କୁ ଛାଡ଼ିବେ ନାହିଁ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
3 ବର୍ଷର ଘଟଣା। ଆମେ ଜେଇଙ୍କ ପାଖକୁ ଯାଇଥିଲୁ। ଜେଇ, SDO, ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ ସମସ୍ତେ ଆସି ଏଠି ଉପସ୍ଥିତ ହେଇଥିଲେ ଏଇ ମନ୍ଦିର ପ୍ରାଙ୍ଗଣ ଆଗରେ। ଏଠି ଆମେ ଯେଉଁ ପାଣିର ଅବହେଳିତ ହେଉଛୁ, ସେଇ ପାଣିର ଅବହେଳା ପାଇଁ ଆମେ ତାକୁ ଆପତ୍ତି କରିଥିଲୁ। ସେମାନେ ଆସି ଆମକୁ ପ୍ରତିଶ୍ରୁତି ଦେଲେ। ପ୍ରତିଶ୍ରୁତି ଦେଇକି ବାର ବାର ପ୍ରତିଶ୍ରୁତି, ଏମିତି ଅନେକ ବାର ଆମେ କଲେକ୍ଟର ପର୍ଯ୍ୟନ୍ତ ଆମେ ଗଲୁଣୁ, କିନ୍ତୁ ଆମେ ପାଣି ପାଇପାରୁନୁ। ହଁ, ତାପରେ ଆମ ML ମହାଶୟଙ୍କୁ ବି ଆମର ଜଣେଇଥିଲୁ। ହଁ, ଏପର୍ଯ୍ୟନ୍ତ ଆମେ ତା ଦେହରୁ ପାଣି ପାଇବାରୁ ବଞ୍ଚିତ ରହିଛୁ। ଏପର୍ଯ୍ୟନ୍ତ ଆମର ଏ 6ଟା ୱାର୍ଡ଼ରେ ପାଇପ୍ ବି ପଡ଼ିପାରୁନି। ସବୁବେଳେ ପାଇଁ କହୁଛନ୍ତି, ହଁ, ଏଇ 8 ଦିନ 15 ଦିନ ଯାଆନ୍ତୁ, କିଛି ଆପଣଙ୍କର ସଲ୍ଭ ହେବ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନି। ସେଥିପାଇଁ ଆମେ ଆଜି କଲେକ୍ଟରଙ୍କୁ ଗ୍ରିଭାନ୍ସ ଦେଲା ପରେ SDO ସାର୍ଙ୍କ ପାଖକୁ ଯାଇଥିଲୁ। SDO sir ଆମକୁ 7 ଦିନ ପ୍ରତିଶ୍ରୁତି ଦେଇଥିଲେ। 7 ଦିନ ପରେ ବି ଆମେ ବି ପୁଣି 7 ଦିନ ନହେଲା ପରେ 15 ଦିନ ପରେ ଆମେ ପୁଣି SDOଙ୍କ ଦ୍ୱାରସ୍ଥ ହେଇଥିଲୁ। ଆଜି ତାଙ୍କୁ ଆଣିଥିଲୁ ବି। ଆସିଲା ପରେ ଏଠି ଆମର 200 ଲୋକ ଉପସ୍ଥିତ ଅଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ଓ ମୋବାଇଲ ବିଭାଗ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ମଦ ସହ ଜଣେ ମହିଳାଙ୍କ ସମେତ 5 ଜଣ ଗିରଫ ହୋଇଛନ୍ତି। ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ମୋବାଇଲ ୟୁନିଟ୍ ଏବଂ ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ସୂର୍ଯ୍ୟ ମନ୍ଦିର ସମ୍ମୁଖ ହସ୍ତଶିଳ୍ପ ବ୍ୟବସାୟୀଙ୍କ ଦ୍ୱାରା 6 ମାସର ହରିଣ ଶିଶୁ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ଆଜି ଏକ ହରିଣ ଛୁଆ କୋଣାର୍କ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଚାଲି ଆସିଥିବା ବେଳେ କୁକୁରର ଶିକାର ହୋଇ କ୍ଷତବିକ୍ଷତ ଅବସ୍ଥାରେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ପଡ଼ି ରହିଥିଲା। ଆଉ ଏଠାକାର ହସ୍ତଶିଳ୍ପ ବ୍ୟବସାୟୀ ହରିଣକୁ ଉଦ୍ଧାର କରି କୋଣାର୍କ ବନଖଣ୍ଡକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ପୁରୀ କୋଣାର୍କ ଅଭୟାରଣ୍ୟରେ ହଜାର ହଜାର ହରିଣ ବସବାସ କରୁଥିବା ବେଳେ ସେମାନଙ୍କ ସୁରକ୍ଷା ବ୍ୟବସ୍ଥା ସଠିକ୍ ଭାବେ ନିଆ ନଯିବାରୁ ସେମାନେ ଜଙ୍ଗଲରୁ ଖସି ଆସୁଛନ୍ତି। ଆଉ ବାହାରେ କୁକୁର ଓ ଶିକାରୀଙ୍କର କବଳରେ ପଡ଼ି ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଏଣୁ ତୁରନ୍ତ ପୁରୀ ଜିଲ୍ଲାପାଳ ଓ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ଦାବି କରିଛନ୍ତି ପ୍ରକୃତିପ୍ରେମୀ।
ଛୋଟ ଛୁଆ ହରିଣଟେ ଜଙ୍ଗଲ ଭିତରୁ ପଳେଇ ଆସିଛି, ଖାଦ୍ୟ ଅନ୍ୱେଷଣରେ ହଉ କି କୁକୁରମାନଙ୍କ ଆକ୍ରମଣ ଯୋଗୁଁ ହଉ, ଆସି ଆମର ଯେଉଁ ହସ୍ତଶିଳ୍ପ ବ୍ୟବସାୟୀମାନେ ଅଛନ୍ତି, ତାକୁ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ତାକୁ ଉଦ୍ଧାର କରିଛନ୍ତି ଏବଂ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ମୁଁ ତ ପ୍ରଥମେ ସେ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଯାହା ହଉ ତାଙ୍କର ପରିଶ୍ରମ କରିକି ବନ ବିଭାଗକୁ ଖବର ଦେଲେ। କିନ୍ତୁ ମୋ କହିବାର କଥା ହେଉଛି, ବାଲୁଖଣ୍ଡ ଅଭୟାରଣ୍ୟ ଭିତରୁ, ଏଇଟା ଗୋଟେ ସଂରକ୍ଷିତ ଅଭୟାରଣ୍ୟ ଭିତରୁ କାହିଁକି ହରିଣମାନେ ଗାଁ ମୁହାଁ ହେଉଛନ୍ତି ବା ସହର ମୁହାଁ ହେଉଛନ୍ତି ବା ସେମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି? ଆପଣ ଯଦି ଗୋଟେ ଦେଖିବେ, ଗୋଟେ ଛୋଟିଆ ଉଦାହରଣଟା ମୁଁ ଦେଇପାରିବି। ଆମେ 2022ରୁ 2023 ଭିତରେ ପାଖାପାଖି 20ରୁ ଅଧିକ ହରିଣ ମରିଛନ୍ତି, ଯୋଉଟାକି ଲୋକଲୋଚନକୁ ଆସିଛି। ଏବଂ ଅନେକ ହରିଣ ଯେଉଁମାନେ ମରୁଛନ୍ତି ଲୋକଲୋଚନକୁ ଆସୁନି, ତାକୁ ମଧ୍ୟ ଜଙ୍ଗଲ ବିଭାଗ ଲୁଚେଇକି ପୋତି ଦଉଛି। ତେବେ ଦେଖିବେ ଆପଣ ଦେଖନ୍ତୁ, ଗୋଟେ 12/1/2022ରେ ଆମର ଏଇ ସୂର୍ଯ୍ୟ ମନ୍ଦିର ପାଖରେ ଗୋଟେ ହରିଣଟେ ମରିଥିଲା ଏବଂ ତାକୁ ବନ ବିଭାଗ ଖବର ଦେବା ପରେ ସେ ତାକୁ ନେଇଥିଲେ। ଏବଂ 19/5/22ରେ ମଧ୍ୟ ଗୋଟେ ଜୁଣେଇ ଛକରେ ଗୋଟେ ହରିଣ ମରିଥିଲା ଗାଡ଼ି ଧକ୍କାରେ, ବସ୍ କିମ୍ବା କୌଣସି ଯାନବାହନ ଧକ୍କାରେ ମରିଥିଲା, ତାକୁ ମଧ୍ୟ ଜଙ୍ଗଲ ବିଭାଗ ନେଇଥିଲା। ଏବଂ 25/11/2022ରେ ବାଙ୍ଗର ବିଟ୍ର ନିକଟସ୍ଥ ଆମର ବାଙ୍ଗର ବିଟ୍ରୁ ଲିଆଖିଆ ଆଡ଼ିକି ସେ ରାସ୍ତାରେ ମଧ୍ୟ ଗୋଟେ ହରିଣ ମରି ପଡ଼ିଥିଲା। ଏବଂ ଆଉ ଗୋଟେ 1/3/23ରେ ଆପଣ ଦେଖିବେ ଲିଆଖିଆ ବ୍ରିଜ ତଳେ ଗୋଟେ ହରିଣଟେ ମଧ୍ୟ ମରିକି ଭାସୁଥିଲା, ଗୋଟେ ପରିପକ୍ୱ ହରିଣଟେ ମରିକି ଭାସୁଥିଲା। ଏବଂ 18/3ରେ ସେଇ କୁରୁଜଙ୍ଗ ଛକରେ ପୁଣି ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ମରିଥିଲା। ଏବଂ 29/3/2023 କୋଣାର୍କ ଏନ୍ଏସିର ୱାର୍ଡ ନମ୍ବର 1 ନମ୍ବର ୱାର୍ଡ ପାଖରେ ହରିଣଟି ମରିଥିଲା, ଯାହାର ଖବର ମଧ୍ୟ ବନ ବିଭାଗ ପାଇ ତାକୁ ମଧ୍ୟ ତାର ସେ ନେଇଥିଲେ ତାକୁ ପୋଷ୍ଟମର୍ଟମ କରିବା ପାଇଁ, ତା ରିପୋର୍ଟ ବି ଆସିଲା ନାହିଁ। ଏବଂ 16/5/23ରେ ଚନ୍ଦ୍ରଭାଗାରେ ମଧ୍ୟ ଗୋଟେ ମରି ପଡ଼ିଥିଲା, ଯୋଉଠି ପର୍ଯ୍ୟଟନ ମାନେ ଆନମନା ହେଉଛନ୍ତି ହରିଣକୁ ଦେଖିବା ପାଇଁ, ସେଭଳି ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ଗୋଟେ ହରିଣଟେ ମରି ପଡ଼ିଥିଲା। ତାକୁ ମଧ୍ୟ ପ୍ରତ୍ୟେକ ମୃତ ହରିଣକୁ ଜଙ୍ଗଲ ବିଭାଗ ମାନେ ନେଇଛନ୍ତି ଏବଂ ତାର ସତ୍ୟାସତ୍ୟ ମଧ୍ୟ ପରିପ୍ରକାଶ କରିନାହାନ୍ତି।
ଆସିବା ପରବର୍ତ୍ତୀ ଖବରକୁ। ଘୋଷଣା ହୋଇଛି ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି। ରାଜ୍ୟର 20ଟି ଜିଲ୍ଲାର 34ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ହୋଇଛି। ଆଉ ସେପରି 4ଟି ଜିଲ୍ଲାର 5ଟି ଏନ୍ଏସି ମ୍ୟୁନିସିପାଲିଟିକୁ ଉନ୍ନୀତ କରାଯିବା ବିଷୟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼ ଏବଂ ତା ସହିତ ମୟୂରଭଞ୍ଜର କରଞ୍ଜିଆ ସମେତ ବଲାଙ୍ଗୀରର କଣ୍ଟାବାଞ୍ଜି, ଗଞ୍ଜାମ ଜିଲ୍ଲାର ଛତ୍ରପୁର ଓ ଆସ୍କା ଏନ୍ଏସିକୁ ମଧ୍ୟ ମ୍ୟୁନିସିପାଲିଟିକୁ ଉନ୍ନତି କରାଯାଇଛି। ତେବେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ଅବସରରେ ଲୋକଙ୍କ ପ୍ରସ୍ତାବ ଏବଂ ବିକାଶର ଆବଶ୍ୟକତାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ସେପରି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦଗୁଡ଼ିକ ହେଲା ଅନୁଗୁଳ ଜିଲ୍ଲାର ପାଲହଡ଼ା ଓ ଛେଣ୍ଡିପଦା, ବାଲେଶ୍ୱର ଜିଲ୍ଲାର ବସ୍ତା ଓ ଶିମୁଳିଆ, ସେହିଭଳି ବରଗଡ଼ ଜିଲ୍ଲାର ପାଇକମାଳ ଓ ଭେଡେନ, ଭଦ୍ରକ ଜିଲ୍ଲାର ଅଗରପଡ଼ା, ବଲାଙ୍ଗୀର ଜିଲ୍ଲାର ବେଲପଡ଼ା, ସଇଁତଳା, ଯାଜପୁର ଜିଲ୍ଲାର ବିଞ୍ଝାରପୁର, ପାଣିକୋଇଲି, ଜାରକା ଓ ଚଣ୍ଡିଖୋଲ। ସେହିଭଳି କଳାହାଣ୍ଡି ଜିଲ୍ଲା ଯଦି କଥା କହିବା, କଳାହାଣ୍ଡି ଜିଲ୍ଲାର ଜୟପାଟଣା ସମେତ କନ୍ଧମାଳ ଜିଲ୍ଲାର ରାଇକିଆ, କୋରାପୁଟ ଜିଲ୍ଲାର ବୋରିଗୁମା, ନୂଆପଡ଼ା ଜିଲ୍ଲାର ସିନାପାଲି, ରାୟଗଡ଼ ଜିଲ୍ଲାର ଚାନ୍ଦିଲି ସମେତ ମୁନିଗୁଡ଼ା ଓ ବିଷମ କଟକ, ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ସହିତ ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଗଞ୍ଜାମ ଜିଲ୍ଲାର ଶେରଗଡ଼, କୁକୁଡ଼ାଖଣ୍ଡି, ନୟାଗଡ଼ ଜିଲ୍ଲାର କଣ୍ଟିଲୋ ଆଦି ସବୁକୁ ଏନ୍ଏସି ମଧ୍ୟ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯୋଡ଼ିଛନ୍ତି ଆମ ସହିତ ବଲାଙ୍ଗୀରରୁ ଅଛନ୍ତି ଆମ ପ୍ରତିନିଧି ଅଛନ୍ତି ନାରାୟଣ ସାହୁ ଅଛନ୍ତି। ନାରାୟଣ, ବର୍ତ୍ତମାନ ସମୟରେ ମଧ୍ୟ ଆମେ କହିପାରିବା ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିକୁ ମଧ୍ୟ ଏନ୍ଏସି ଘୋଷଣା କରାଯାଇଛି, କେତେ ଖୁସି ଅଛନ୍ତି ଏନ୍ଏସି ବେଶୀ?
ଆଜି କୋଉଠି ନା କୋଉଠି ରାଜ୍ୟ ସରକାର ସମଗ୍ର ରାଜ୍ୟର ପାଖାପାଖି 34ଟି ନୂଆ ଏନ୍ଏସି ଘୋଷଣା କରିଥିବା ବେଳେ ବଲାଙ୍ଗୀର ଜିଲ୍ଲାର ଦୁଇଟି ବ୍ଲକକୁ ଏନ୍ଏସି ଘୋଷଣା ମାନ୍ୟତା ଦିଆଯାଇଛି, ଯାହାକି ବେଲପଡ଼ା ବ୍ଲକ ଓ ବେଲପଡ଼ା ଓ ସଇଁତଳାକୁ ଏନ୍ଏସି ମାନ୍ୟତା ଦିଆଯାଇଛି। ତେବେ ଆମେ ଯଦି ସଇଁତଳାର କଥା କହିବା, 1992 ମସିହାରୁ ଦୀର୍ଘ ପାଖାପାଖି 32 ବର୍ଷ ହେବ ଏନ୍ଏସି ଦାବି କରି ଆସୁଥିଲେ ଏବଂ କିଛି ଦିନ ତଳେ ଯେହେତୁ ଭିକେ ପାଣ୍ଡିଆନ ଯେହେତୁ ସଇଁତଳା ବ୍ଲକ ଗସ୍ତକୁ ଆସିଥିଲେ, ସେ ସମୟରେ ମାଧ୍ୟମରେ ଦିଅନ୍ତୁ ଫୁଟୁଛି, ଲୋକେ ସେଲିବ୍ରେସନ କରିବା କୋଉଠି ନା କୋଉଠି ଆରମ୍ଭ କରିଛନ୍ତି। ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ସ୍ଥାନୀୟ ସରପଞ୍ଚ ଅଛନ୍ତି, ସହିତ ସଇଁତଳା ସହରର ଯୁବଗୋଷ୍ଠୀ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ସେମାନେ ସଇଁତଳା ଏନ୍ଏସି କୁ ନେଇକି କେତେ ଖୁସି ଅଛନ୍ତି ଏବଂ କଣ ପ୍ରତିକ୍ରିୟା ଦଉଛନ୍ତି। ସଇଁତଳା ଏନ୍ଏସି ହେଲା, ଏଇଟା ନେଇକିନା କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଆମେ ଆଜି ଦୀର୍ଘ 30 ବର୍ଷ ପରେ ଆଜି ଆମେ ସଇଁତଳାକୁ ଏନ୍ଏସି ମାନ୍ୟତା ଦେଇଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ, ମାନ୍ୟବର ମନ୍ତ୍ରୀ ଟୁକୁନି ମ୍ୟାଡ଼ାମଙ୍କର ସହଯୋଗରେ ଆମେ ଆଜି ସଇଁତଳାକୁ ଏନ୍ଏସି ମାନ୍ୟତା ପୂର୍ଣ୍ଣ ହେଇଛି। ଆଉ ଆମେ ଆଜି ବହୁତ ଖୁସି ଅଛୁ ସଇଁତଳା ଗ୍ରାମବାସୀ, କାହିଁକିନା ଆମ ଅଞ୍ଚଳରେ ଗୋଟେ ଆଜି ଖୁସିର ମାହୋଲ, ପୁରା ସମସ୍ତଙ୍କର ଘରେ ଘରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଯାଇଛି। ଯେହେତୁ ଦୀର୍ଘ ଦିନର ଡିମାଣ୍ଡ ଥିଲା କି ସଇଁତଳାକୁ ଏନ୍ଏସି କରିବା ପାଇଁ, ତାହା ଆଜି ସମ୍ପୂର୍ଣ୍ଣ ମାତ୍ରାରେ ସମ୍ପୂର୍ଣ୍ଣ ହେଇଛି। ଆମେ ବହୁତ ଖୁସି। ଆମେ ଧନ୍ୟବାଦ ଦେବୁ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ମ୍ୟାଡ଼ାମକୁ, 5T chairman VK Pandian ସାର୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କେତେ କଣ ସେଲିବ୍ରେସନ, କେତେ କାଣା କାର୍ଯ୍ୟକ୍ରମ?
ଦେଖନ୍ତୁ, ସନ୍ଧ୍ୟାରେ ବାଣଫୁଟା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଗାଁ ଗାଁ ପ୍ରତ୍ୟେକ ସଇଁତଳା ପଞ୍ଚାୟତର ପ୍ରତ୍ୟେକ ଗାଁକୁ ଯାଇକି ଏ ଖବର ଦେବାର ଅଛି ଯେ ଆଜି ସଇଁତଳା ମାନ୍ୟତା ଦିଆଗଲା ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ।
ହେବା ଦ୍ୱାରା ସଇଁତଲା କେତେ ଉପକୃତ ହେବା, କେତେ ଡେଭଲପମେଣ୍ଟ ହେବା ବୋଲି ଆଶା?
ଦେଖନ୍ତୁ, ସଇଁତଲା ଗୋଟେ ଜନବହୁଳ ପଞ୍ଚାୟତ। ସଇଁତଲା ଏନ୍ଏସି ଜରୁରୀ ଥିଲା। ଯେ ଡେଭଲପମେଣ୍ଟଟା ରହିଯାଇଥିଲା, ଏନ୍ଏସି ହେଲେ ତା ସମ୍ପୂର୍ଣ୍ଣ ମାତ୍ରାରେ ଫୁଲଫିଲ୍ ହେବ ବୋଲି ଆମର ଆଶା ହେବ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ କହୁଛି ଏନ୍ଏସିକୁ ନେଇକି ଲୋକ ଆପଣ ଦେଖିପାରୁଥିବେ, ସିଧାସଳଖ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ, ଲୋକେ କୋଉଠି ନା କୋଉଠି ସେଲିବ୍ରେସନ କରିବା ଗୋଟେ ପ୍ରକାର ଆରମ୍ଭ ହେଇଯାଇଛି। ତ ସ୍ଥାନୀୟ ଯୁବକମାନେ ଅଛନ୍ତି, ଆମେ ଯେହେତୁ ପ୍ରତିକ୍ରିୟା ନେବା।
ଓକେ ନାରାୟଣ, ମଧ୍ୟ ଆମେ ମଧ୍ୟ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛୁ, ଅନେକ ଲୋକ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି, ମଧ୍ୟ ଆପଣଙ୍କ ପାଖରେ ମଧ୍ୟ ରହିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବାକୁ ଚାହିଁବୁ। ଯେତେବେଳେ ଗୋଟିଏ ପଞ୍ଚାୟତ ଥିଲା, ବର୍ତ୍ତମାନ ତାହା ଏନ୍ଏସିକୁ ଅନ୍ତର୍ଭୁକ୍ତ ହୋଇଛି, ସେମାନେ କେତେ ଖୁସି ଅଛନ୍ତି? ଆଗକୁ ମଧ୍ୟ ଉନ୍ନତ ମାନର ସବୁଯାକ ସହରୀ ସୁବିଧା ମଧ୍ୟ ଉପଲବ୍ଧ କରାଯିବ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିପାରିବୁ, ଆମ ସହିତ ସ୍ଥାନୀୟ ଯୁବକ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସେମାନେ ଏନ୍ଏସି ହେବା ଦ୍ୱାରା କୋଉଠି ନା କୋଉଠି ସେମାନେ କେଉଁ କେଉଁ କ୍ଷେତ୍ରରେ ଉନ୍ନତି ହେବେ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସଇଁତଲା ଏନ୍ଏସି ମାନ୍ୟତା ପାଇଲା।
ଆଜି ଆମେ ବହୁତ ଖୁସି। ସଇଁତଲା ମାଟି ହେଉଛି ଗୋଟେ ପବିତ୍ର ମାଟି, ମା ଚଣ୍ଡୀଙ୍କର ମାଟି। ବହୁତ ଦିନର ସ୍ୱପ୍ନ, ବହୁତ ଦିନର ସ୍ୱପ୍ନ ଆଜି ସାକାର ହେଇଛି। ଆମେ ଧନ୍ୟବାଦ ଦେବୁ ନବୀନ ପଟ୍ଟନାୟକଙ୍କୁ, ଆମେ ଧନ୍ୟବାଦ ଦେବୁ ମନ୍ତ୍ରୀ ଟୁକୁନି ସାହୁଙ୍କୁ, ଆମେ ଧନ୍ୟବାଦ ଦେବୁ ଆମ ସ୍ଥାନୀୟ ସରପଞ୍ଚ ସୁବ୍ରତ ନାୟକଙ୍କୁ।
ହଁ, କୋଉଠି ନା କୋଉଠି ଲୋକେ ସେଲିବ୍ରେସନ କରିବା ଗୋଟେ ପ୍ରକାର ଆରମ୍ଭ ହଉଛି। ଆପଣ ଦେଖିପାରୁଥିବେ, ପଛପଟେ ଦେଖିପାରୁଥିବେ, କୋଉଠି ନା କୋଉଠି ସ୍ଥାନୀୟ ଲୋକେ ଅଛନ୍ତି। ଯେହେତୁ ଦୀର୍ଘ 32 ବର୍ଷର ବ୍ୟବଧାନ ପରେ କୋଉଠି ନା କୋଉଠି ସଇଁତଲା ସହରକୁ ଏନ୍ଏସି ମାନ୍ୟତା ଦିଆଯାଇଛି ଏବଂ ସେଥିପାଇଁ ସେମାନେ ଗୋଟିଏ ପ୍ରକାର ଆଜିଠୁ ସେଲିବ୍ରେସନ କରିବା ଗୋଟେ ପ୍ରକାର ଆରମ୍ଭ ହେଇଛି। ମନୋଜ।
ଓକେ, ନିହାତି ଭାବରେ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ନାରାୟଣ। ବର୍ତ୍ତମାନ ସମୟରେ ଯେହେତୁ କଣ୍ଟାବାଞ୍ଜିକୁ ଏନ୍ଏସି ମାତ୍ର ଦିଆଯାଇଛି, ତେବେ ଏହାରି ଭିତରେ କେଉଁ କେଉଁ ଏରିଆ ସବୁ ଯାକ ଏନ୍ଏସି ଅନ୍ତର୍ଭୁକ୍ତ ହେବାକୁ ଯାଉଛି?
ହଁ, ଦେଖନ୍ତୁ, ଆମେ ଯଦି କହିପାରିବୁ, କୋଉଠି ନା କୋଉଠି ସଇଁତଲା ଆଉ ବେଲପଡ଼ାକୁ ଯେତେବେଳେ ଏନ୍ଏସି ମାନ୍ୟତା ରାଜ୍ୟ ସରକାର ଯେହେତୁ ଘୋଷଣା କରିଛନ୍ତି, ଯେହେତୁ ବର୍ତ୍ତମାନ ସଇଁତଲା ଏନ୍ଏସି ଯେତେବେଳେ ଘୋଷଣା କରାଯାଇଛି, କୋଉଠି ନା କୋଉଠି ବିଭିନ୍ନ ପଞ୍ଚାୟତକୁ ସହ କେରମେଲି ପଞ୍ଚାୟତ କିଛି ଅଞ୍ଚଳକୁ ନେଇକି ଏନ୍ଏସି ଘୋଷଣା କରାଯାଇଥିବା ବେଳେ କୋଉଠି ନା କୋଉଠି ଯୋଉ କଣ୍ଟାବାଞ୍ଜି ଏନ୍ଏସି ଥିଲା, ତାକୁ ମ୍ୟୁନିସିପାଲିଟିର ଘୋଷଣା କରିଛନ୍ତି ରାଜ୍ୟ ସରକାର। କୋଉଠି ନା କୋଉଠି ଯେହେତୁ ଦୀର୍ଘ ଦିନରୁ କଣ୍ଟାବାଞ୍ଜି ବାଲେ, କଣ୍ଟାବାଞ୍ଜି ଲୋକେ ଜିଲ୍ଲା ଦାବି କରୁଥିଲେ, କିନ୍ତୁ ତାହା ଏନ୍ଏସିରୁ ମ୍ୟୁନିସିପାଲିଟି ହେବା ଦ୍ୱାରା ସେମାନେ କୋଉଠି ନା କୋଉଠି ଉପକୃତ ହେବେ ବୋଲି ଯାହା ସୂଚନା ମିଳିଛି। ଏବଂ କୋଉଠି ନା କୋଉଠି ଆଜି ଯେହେତୁ ପାଖାପାଖି 34ଟି ଏନ୍ଏସି ଓ ପାଖାପାଖି 7ଟି ଯେହେତୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି, କୋଉଠି ନା କୋଉଠି ବିଭିନ୍ନ ଜିଲ୍ଲାରେ ସେଲିବ୍ରେସନ କରିବା ଆରମ୍ଭ ହୋଇଯାଇଛି। ଲୋକଙ୍କର ଦୀର୍ଘ ଦିନର ଯୋଉ ରହିଥିଲା, ଯୋଉ ଲୋକ ଯୋଉ ଦୀର୍ଘ ଦିନରୁ ଡିମାଣ୍ଡ କରୁଥିଲେ ଏନ୍ଏସି ହେଲେ ବିଭିନ୍ନ ଉପକୃତ ହେବେ, ତାହା କୋଉଠି ନା କୋଉଠି ରାଜ୍ୟ ସରକାର ସେମାନଙ୍କୁ ଗୋଟିଏ ପ୍ରକାର ଦେଇଛନ୍ତି। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ବଲାଙ୍ଗୀର ପ୍ରତିନିଧି ନାରାୟଣ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର 34ଟି ନୂଆ ବିଜ୍ଞପିତ ଅଞ୍ଚଳ ପରିଷଦ ବା ଏନ୍ଏସି ଘୋଷଣା କରିଛନ୍ତି, ଅର୍ଥାତ୍ ରାଜ୍ୟରେ ଆହୁରି ଗଠନ ହୋଇଛି 20ଟି ଜିଲ୍ଲାରେ 34ଟି ନୂତନ ବିଜ୍ଞପିତ ଅଞ୍ଚଳ ପରିଷଦ ଗଠନ ଏବଂ 4ଟି ଜିଲ୍ଲା ପାଇଁ 5ଟି ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନୀତ କରାଯିବାକୁ ମଧ୍ୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଆମେ ଯଦି କଥା କହିବା ବୌଦ୍ଧ ଜିଲ୍ଲା କଥା କହିବା, ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼ ସମେତ ମୟୂରଭଞ୍ଜ କଥା ଯଦି କହିବା, ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ମଧ୍ୟ ଏନ୍ଏସିରେ ସାମିଲ ହେବାକୁ ଯାଉଛି। ସେଇଭଳି ଆମେ ଯଦି କହିପାରିବା କିଭଳି ଭାବରେ ମଧ୍ୟ ବଲାଙ୍ଗୀରରେ ମଧ୍ୟ ଆପଣ ମାହୋଲ ଦେଖୁଥିଲେ, ବଲାଙ୍ଗୀରର କଣ୍ଟାବାଞ୍ଜିରେ କିଭଳି ଭାବରେ ଆମର ରିପୋର୍ଟର ମଧ୍ୟ କହୁଥିଲେ, ତାଙ୍କ ପାଖରେ କିଛି ଲୋକ ଥିଲେ ମଧ୍ୟ ସେ ବି ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ସେଭଳି ଗଞ୍ଜାମ ଜିଲ୍ଲାର ଛତ୍ରପୁର ଏବଂ ଆସ୍କା ଓ ଏନ୍ଏସିକୁ ମଧ୍ୟ ମ୍ୟୁନିସିପାଲିଟିକୁ ମଧ୍ୟ ଉନ୍ନତ କରାଯାଇଛି। ସେଭଳି 5ଟି ଅଧ୍ୟକ୍ଷଙ୍କ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ଅବସରରେ ଜନସାଧାରଣଙ୍କ ପ୍ରସ୍ତାବ ଏବଂ ବିକାଶର ଆବଶ୍ୟକତାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନିଆଯାଇଛନ୍ତି। ତେବେ ଆଉ ଯଦି କିଛି ଯଦି କହିବା, ତେବେ ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡ଼ିକ ଯଥାକ୍ରମେ ଆମେ ଯଦି କହିପାରିବା ଅନୁଗୁଳ ଜିଲ୍ଲା କଥା ଯଦି କହିବା, ଅନୁଗୁଳ ଜିଲ୍ଲାର ପାଲହଡ଼ା ଓ ଛେଣ୍ଡିପଦା ମଧ୍ୟ ଏନ୍ଏସିରେ ସାମିଲ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାର ମଧ୍ୟ ବସ୍ତା ଓ ସିମୁଳିଆ ରହିଛି। ବରଗଡ଼ ଜିଲ୍ଲାର ପାଇକମାଳ ଓ ଭେଡେନ ରହିଛି। ସେଭଳି ଯଦି ଭଦ୍ରକ ଜିଲ୍ଲା କଥା କହିବା, ଭଦ୍ରକ ଜିଲ୍ଲାର ଅଗରପଡ଼ା ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ଏନ୍ଏସିରେ ସାମିଲ ହୋଇଛି। ସେଭଳି ବଲାଙ୍ଗୀର ଜିଲ୍ଲା ବେଲପଡ଼ା, ସଇଁତଳା, ଯାଜପୁର ଜିଲ୍ଲାର ବିଞ୍ଝାରପୁର, ପାଣିକୋଇଲି, ଜାରକା ଓ ଚଣ୍ଡିଖୋଲ ମଧ୍ୟ ଏନ୍ଏସିରେ ସାମିଲ ହୋଇଛି। ସେଭଳି ଯଦି ଆମେ କହିବା କଳାହାଣ୍ଡି ଜିଲ୍ଲା କଥା ଯଦି କହିବା, କଳାହାଣ୍ଡି ଜିଲ୍ଲାର ଜୟପାଟଣା, କନ୍ଧମାଳ ଜିଲ୍ଲାର ରାଇକିଆ, କୋରାପୁଟ ଜିଲ୍ଲାର ବୋରିଗୁମା, ନୂଆପଡ଼ା ଜିଲ୍ଲା କଥା ଯଦି କହିବା, ନୂଆପଡ଼ା ଜିଲ୍ଲାରେ ସିନାପଲ୍ଲୀ ମଧ୍ୟ ବର୍ତ୍ତମାନ ସମୟରେ ଯେଉଁ ରହିଥିଲା ଅନେକ ଲୋକମାନେ ବର୍ତ୍ତମାନ ସମୟରେ ଯେଉଁ ଏନ୍ଏସି ପାଇଁକା ମଧ୍ୟ ସେମାନେ ଖୁସି ବ୍ୟକ୍ତ କରୁଛନ୍ତି। ତେବେ ରାୟଗଡ଼ ଜିଲ୍ଲା ଯଦି କହିବା, ରାୟଗଡ଼ ଜିଲ୍ଲା ପାଇଁକା ମଧ୍ୟ ଚାନ୍ଦିଲି ମଧ୍ୟ ଏନ୍ଏସି ପାଇଁକା ମଧ୍ୟ ଆପ୍ରୁଭ୍ ହୋଇଛି। ମୁନିଗୁଡ଼ା ମଧ୍ୟ ରହିଛି ଏବଂ ତା ସହିତ ବିଷମ କଟକ ମଧ୍ୟ ରହିଛି। ଆମେ ଯଦି କଥା କହିବା ସୁବର୍ଣ୍ଣପୁର ଜିଲ୍ଲା କଥା କହିବା, ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି, ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଗଞ୍ଜାମ ଜିଲ୍ଲାର ଶେରଗଡ଼ ଓ କୁକୁଡ଼ାଖଣ୍ଡି, ନୟାଗଡ଼ ଜିଲ୍ଲାର କଣ୍ଟିଲୋ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ଓ ବେଗୁନିଆ ମଧ୍ୟ ବର୍ତ୍ତମାନ ସମୟରେ ଏନ୍ଏସିକୁ ଅନ୍ତର୍ଭୁକ୍ତ ହେବାକୁ ଯାଉଛି। କଟକ ଜିଲ୍ଲା ଯଦି କଥା କହିବା, କଟକ ଜିଲ୍ଲାର ସାଲେପୁର, ବଡ଼ମ୍ବା, ନରସିଂହପୁର ଓ ନିଆଳି ଏହି ଚାରୋଟି ଯେଉଁ ରହିଛି, ଚାରୋଟି ବର୍ତ୍ତମାନ ସମୟରେ ଏନ୍ଏସି ମଧ୍ୟ ଗଠନ ହୋଇଛି। ମୟୂରଭଞ୍ଜ ଜିଲ୍ଲା ପାଇଁ ବେତନଟି, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଏବଂ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବର୍ତ୍ତମାନ ସମୟରେ ମଧ୍ୟ ଏନ୍ଏସିରେ ଅନ୍ତର୍ଭୁକ୍ତ ହୋଇଛି। କିଭଳି ଭାବରେ ଲୋକମାନେ ଯେଉଁ ରହିଥିଲେ, ସେ ଲୋକମାନେ ଏବେ ସହରୀ ସୁବିଧା ମଧ୍ୟ ପାଇପାରିବେ। ସହରରେ ଯେଉଁଭଳିଆ ଏନ୍ଏସିରେ ଅନ୍ତର୍ଭୁକ୍ତ ହେବା ପରେ ଯେଉଁ ସୁବିଧା ସୁଯୋଗ ଯୋଗାଇ ଦିଆଯାଏ, ତାହା ବର୍ତ୍ତମାନ ସମୟରେ ମଧ୍ୟ ପ୍ରତ୍ୟେକଟି ଯେଉଁ ପଞ୍ଚାୟତ ରହିଛି, ବ୍ଲକ ଅଣ୍ଡରରେ ଯେଉଁ ରହିଛି, ତାହା ବର୍ତ୍ତମାନ ସମୟରେ ମଧ୍ୟ ଏନ୍ଏସି ପାଇପାରିବେ, ଉପକୃତ ହୋଇପାରିବେ ଲୋକମାନେ। ଆମେ ଯଦି କଥା କହିବା, ପୁଣି ଥରେ କହି ରଖୁଛୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 34ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିଛନ୍ତି। 34ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ, ଅର୍ଥାତ୍ 20ଟି ଜିଲ୍ଲାର 34ଟି ନୂତନ ବିଜ୍ଞାପିତ ଅଞ୍ଚଳ ବର୍ତ୍ତମାନ ସମୟରେ ମଧ୍ୟ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ତାହା ସହିତ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କୁ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ ଅବସରରେ ଜନସାଧାରଣଙ୍କ ପ୍ରସ୍ତାବ ଏବଂ ବିକାଶର ଆବଶ୍ୟକତାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ନିଷ୍ପତ୍ତି ବର୍ତ୍ତମାନ ସମୟରେ ନେଇଛନ୍ତି। ଯେଉଁ ରହିଛି 20ଟି ଜିଲ୍ଲାରେ ବର୍ତ୍ତମାନ ସମୟରେ ମଧ୍ୟ ପ୍ରତ୍ୟେକଟି ବ୍ଲକ ଲୋକମାନେ ବର୍ତ୍ତମାନ ସମୟରେ ମଧ୍ୟ ଉପକୃତ ହେବେ, ଅର୍ଥାତ୍ ଏନ୍ଏସି ମଧ୍ୟ ଅନ୍ତର୍ଭୁକ୍ତ ହେବାକୁ ଯାଉଛି। ଆମେ ଯଦି କହିବା ଅନୁଗୁଳ ଜିଲ୍ଲାର ପାଲାଗଡ଼ ଛେଣ୍ଡିପଦା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଅଛନ୍ତି କଣ୍ଟାବାଞ୍ଜି ପ୍ରତିନିଧି ଅଛନ୍ତି ତୁଳସୀରାମ ଜଗତ ଅଛନ୍ତି। ତୁଳସୀରାମ, କେତେ ଖୁସି ଅଛନ୍ତି ଏନ୍ଏସି ପାଇଁକା ବର୍ତ୍ତମାନ ସମୟରେ ସାଧାରଣ ଲୋକ?
ଖୁସିର ଖବର ଏବଂ କଣ୍ଟାବାଞ୍ଜି ପାଇଁ ଖୁସିର ଖବର। ଲୋକେ ଯେତେ ଅନେକ ଦିନର ପ୍ରତୀକ୍ଷା ଆଜି ଅନ୍ତ ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କଣ୍ଟାବାଞ୍ଜି ଏନ୍ଏସି କୁ ମ୍ୟୁନିସିପାଲିଟି ଭାବରେ ଘୋଷଣା କରିଛନ୍ତି ଏବଂ ମ୍ୟୁନିସିପାଲିଟି ଘୋଷଣା ହେଲା ପରେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ କିଛି ରୋଜଗାର ବଢିବ, କିଛି ଅନେକ ବିଭିନ୍ନ ପ୍ରକାର ସମସ୍ୟା ଯାହା ଥିଲା ତାହା ଦୂର ହେବ। ଏବଂ ଯୋଉ ଏନ୍ଏସି କଥା ଆମେ କହିବା, ଏନ୍ଏସି ତରଫରୁ ଯେତେବେଳେ ବିଭିନ୍ନ ପ୍ରକାର ଦାବି ହେଇଥିଲା, ଆନ୍ଦୋଳନ ହେଇଥିଲା ଏବଂ ଏଇ ଆନ୍ଦୋଳନରେ ମାନ୍ୟବର ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ବିଧାନସଭାରେ ଅନେକ ଥର ଦାବି କରିଛନ୍ତି। ତେଣୁ ବିଧାୟକକୁ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ପ୍ରଶଂସା ଆଜି ଦେଉଛନ୍ତି ଏବଂ କଣ୍ଟାବାଞ୍ଜି ପାଇଁ ଏଇଟା ଗୋଟେ ଖୁସିର ଖବର ଅଛି, କାହିଁକି ନା ଗୋଟେ ଏନ୍ଏସି ତ ଏନ୍ଏସି ରୁ ଆଜି ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଆଜି ମ୍ୟୁନିସିପାଲିଟି ହେଇଛି। ତେଣୁ କଣ୍ଟାବାଞ୍ଜି ବାସିନ୍ଦା ସମସ୍ତେ ଖୁସି ଅଛନ୍ତି। ଆମ ସହିତ ଅଛନ୍ତି କଣ୍ଟାବାଞ୍ଜି ବାସିନ୍ଦା, ତାଙ୍କୁ ଆମେ ସିଧାସଳଖ ପଚାରିବା। ଆଜ୍ଞା, ହ୍ୟାଲୋ, ମନୋଜ ଶୁଣି ପାରୁଛନ୍ତି? ହ୍ୟାଲୋ।
ଓକେ, କୁହନ୍ତୁ କୁହନ୍ତୁ।
ଆଜ୍ଞା, ବର୍ତ୍ତମାନ ଆମ ସହିତ କଣ୍ଟାବାଞ୍ଜି ଜଣେ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି କଣ୍ଟାବାଞ୍ଜି କୁ ଏନ୍ଏସି କୁ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଆଜି ପୌରାଧ୍ୟକ୍ଷ ହେଇଛି, କେତେ ଆପଣ ଖୁସି ଅଛନ୍ତି କଣ୍ଟାବାଞ୍ଜି ହିସାବରେ?
ଏନ୍ଏସି ଏକ ନମ୍ବର ଚାଲୁଛି, ସବୁ କାମ ଦାମ ଭଲ ଚାଲୁଛି। ଆମର ନବୀନ ପଟ୍ଟନାୟକ ଆଜ୍ଞା ସବୁ ଚାଉଳ ଭାତ ଡାଲ ସବୁ ଦଉଛନ୍, ଆରୁ ସବୁ କିଛିର ସୁବିଧା ବି କରୁଛନ୍। ତାଙ୍କର ଲାଗି ବହୁତ ବହୁତ ଧନ୍ୟବାଦ।
ଏନ୍ଏସି ରୁ ବିଜ୍ଞାପିତ ଅଞ୍ଚଳ ପରିଷଦରୁ ପୌରାଧ୍ୟକ୍ଷ ହେଲା, କେତେ ଆପଣ ଖୁସି ଅଛନ୍ତି?
ବହୁତ।
କେମିତି କାମ ହବ? ଏନ୍ଏସି ରୁ ଅଧିକା କାମ ହବ ବୋଲି ଭାବୁଛନ୍ତି?
ହଁ, କାମ ବହୁତ ବଢିଆ ହେବ। ନବୀନ ପଟ୍ଟନାୟକ ଆଜ୍ଞା ଅଛନ୍, ଜବ ତକ ରହିବ, ଚାଲୁଥିବ କାମ ଧନ୍ଦା ଫାର୍ଷ୍ଟ କ୍ଲାସ।
ସ୍ୱତନ୍ତ୍ର ଭାବରେ କଣ୍ଟାବାଞ୍ଜି ବାସିନ୍ଦା ଆପଣ କେତେ ମାତ୍ରାରେ ଖୁସି ଅଛନ୍ତି ଆଜି?
ଏ ସବୁ ଚାପର ଲାଗି ବହୁତ ବଢିଆ, ମତେ ଖୁସି ଲାଗୁଛି। କାମ ବି ବହୁତ ଚାଲୁଛି ବଢିଆ। ଆଉ ନବୀନ ପଟ୍ଟନାୟକ ଆଜ୍ଞା ଯେତିକି ସୁବିଧା କରୁଛନ୍, ଆଉ ଯେତିକି ଆମର କରୋନା ବେଲେ ବି ଲୋକଙ୍କୁ ଡାକିକରି ଆଣିଲେ, ଆରୁ କହିଲି ପଇସା ଗୁଡାକ 1000 ଲେଖା ଚାଉଳ ଫାଉଳ ସବୁ ଦଉଛନ୍ତି।
ନିଶ୍ଚିତ ଭାବରେ ମନୋଜ, ଆପଣ ସିଧାସଳଖ ଶୁଣି ପାରୁଥିଲେ, କଣ୍ଟାବାଞ୍ଜି ବାସିନ୍ଦା ଭାବରେ ମତ ପ୍ରତିକ୍ରିୟା ଆପଣ ଶୁଣି ପାରୁଥିଲେ। ସ୍ୱତନ୍ତ୍ର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କୁ ସେ ଧନ୍ୟବାଦ ଦେଇଛନ୍ତି, କାହିଁକି ନା ଏନ୍ଏସି ରୁ ଆଜି ପୁରା ମାନେ ମ୍ୟୁନିସିପାଲିଟି ହେଇଛି। ଏବଂ ମୁଁ ଆଉ ଜଣେ ଆଜ୍ଞା ଆମ ସହିତ ଅଛନ୍ତି, ମୁଁ ତାଙ୍କ ସହିତ ସିଧାସଳଖ ମୁଁ ପ୍ରତିକ୍ରିୟା ରଖୁଛି। ଆଉ ସେ ହ୍ୟାଲୋ।
ଓକେ, କୁହନ୍ତୁ ତୁଳସୀରାମ, ବର୍ତ୍ତମାନ ସମୟରେ ଆଉ କିଛି ପ୍ରତିକ୍ରିୟା ମିଳିପାରୁଛି?
ବର୍ତ୍ତମାନ ଆମ ସହିତ ଜଣେ ଆଜ୍ଞା ଅଛନ୍ତି। ଆଜ୍ଞା, ଆଜି ଏନ୍ଏସି ତରଫରୁ ଏନ୍ଏସି ରୁ ଆପଣ ବିଜ୍ଞାପିତ ଅଞ୍ଚଳ ପରେ ପୌରାଧ୍ୟକ୍ଷ ଅଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଉ କଣ କାମ ଅଧିକା ନିଶ୍ଚିତ ଭାବରେ ଉନ୍ନତି ହେବ ବୋଲି ଭାବୁଛନ୍ତି?
ହଁ ସାର୍। ହଁ।
କଣ କାହାକୁ ଧନ୍ୟବାଦ ଦେବେ ଆପଣ?
ଆମ ସନ୍ତୋଷ ସିଂ ସାଲୁଜା।
ସନ୍ତୋଷ ସିଂ ସାଲୁଜା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେନି?
ଧନ୍ୟବାଦ।
ହଁ, ନିଶ୍ଚିତ ଭାବରେ ମନୋଜ ଆପଣ ସିଧାସଳଖ ଶୁଣି ପାରୁଥିଲେ।
ଓକେ ତୁଳସୀରାମ, ଆପଣଙ୍କ ପାଖରେ ମଧ୍ୟ ଜଣେ ଅଛନ୍ତି, ଦୋକାନୀ ବାଲା ଅଛନ୍ତି, ମଧ୍ୟ ତାଙ୍କଠୁ ପଚାରିବାକୁ ଚାହିଁବୁ, ଯେହେତୁ ସେ ରାସ୍ତା କଡ଼ରେ ମଧ୍ୟ ଫଳ କି ଅନ୍ୟ କିଛି ବିକ୍ରି କରୁଛନ୍ତି, ଯେତେବେଳେ ଏନ୍ଏସି ହେବ ସେତେବେଳେ ମଧ୍ୟ ଭେଣ୍ଡିଂ ଜୋନ୍ରେ ମଧ୍ୟ ସୁବିଧା ମିଳିବ, ସେ କେତେ ଖୁସି ହେବେ ସେତେବେଳେ ତାଙ୍କୁ ଯେତେବେଳେ ଜୋନ୍ ଦିଆଯିବ?
କଣ୍ଟାବାଞ୍ଜି ଅନେକ ଦିନର ପ୍ରତୀକ୍ଷା।
ଦେଖନ୍ତୁ, ବର୍ତ୍ତମାନ କଣ୍ଟାବାଞ୍ଜି ଅଞ୍ଚଳରେ ଯଦି ଦେଖିବା, କଣ୍ଟାବାଞ୍ଜି ସହର ଭିତରେ ରାସ୍ତା କଡ଼ରେ ଅନେକ ଛୋଟ ମୋଟ ବେପାରୀ ମାନେ ସେମାନେ ଷ୍ଟଲ ଲଗେଇକିରି ସେମାନେ ବିକୁଥିଲେ ଏବଂ ଯଦି ଏବେ ମ୍ୟୁନିସିପାଲିଟି ହେବ, ନିଶ୍ଚିତ ଭାବରେ ଭେଣ୍ଡିଂ ଜୋନ୍ ହେବ ଏବଂ ସେମାନଙ୍କୁ ଯୋଗାଇ ଦିଆଯିବ। ସେମାନେ ସୁରକ୍ଷିତ ରହିବେ ଏବଂ ସେମାନେ ତାଙ୍କର ବ୍ୟବସାୟ ମଧ୍ୟ ବଢିବ, ତାଙ୍କର ପରିବାର ପ୍ରତିପୋଷଣ କରିପାରିବେ, ସେମାନେ ନିଶ୍ଚିତ ଭାବରେ ଖୁସି ହେବେ। ଆଉ ଥରେ ଆଜ୍ଞାକୁ ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜ୍ଞା, ଏନଏସି ଥିଲାବେଳେ ଆପଣ ରାସ୍ତାରେ ବିକୁଥିଲେ, କିନ୍ତୁ ବର୍ତ୍ତମାନ ପୌରାଧ୍ୟକ୍ଷ ମାନେ ମ୍ୟୁନିସିପାଲିଟି ହେଇ ଆପଣଙ୍କୁ ଭେଣ୍ଡିଂ ଜୋନ୍ ଦିଆଯିବ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୋର ତ ଏନ୍ଏସି ବହୁତ ସୁବିଧା କରିଛି ଆଉ ନବୀନ ପଟ୍ଟନାୟକ ଆଜ୍ଞା ବି ସୁବିଧା କରିଛନ୍, କାମ ବି ବଢିଆ ଚାଲୁଛି ମୋର।
ଆପଣମାନଙ୍କୁ ଭେଣ୍ଡିଂ ଜୋନ୍ ଦିଆଯିବ, କେତେ ଖୁସି ହେବେ?
ହଁ, ଆଉ ଆମର ଘର ରେଲୱେ ଜାଗାରେ ଅଛି, ଭଙ୍ଗଉଛି, ସେଟାର ବି ସୁବିଧା କରିଦଉଛନ୍। ଜମିନ ପଇସା ଆକାଉଣ୍ଟରେ ପଡବା କହୁଛନ୍। ଆଉ ଘର ବନେଇ କରି କେତେ ଲୋକ ଦେଲେ ନା ଆମକେ ବି ଦିଆ ହେବା, ଆମର ବି ନାମ ଚଢିଛି।
ଓକେ ତୁଳସୀରାମ, ନିହାତି ଭାବରେ ମଧ୍ୟ ଆମେ ମଧ୍ୟ ଦେଖିପାରୁଛୁ ସେମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ 20ଟି ଜିଲ୍ଲାର 34ଟି ଏନ୍ଏସି ମଧ୍ୟ ଘୋଷଣା କରିଛନ୍ତି।
ହଁ,
ତା ଭିତରେ ମଧ୍ୟ କଣ୍ଟାବାଞ୍ଜି ରହିଛି ବଲାଙ୍ଗୀର ଜିଲ୍ଲାର। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲେ ଆମର ତୁଳସୀରାମ ଜଗତ, ଆମ ପ୍ରତିନିଧି ଥିଲେ, କଣ୍ଟାବାଞ୍ଜି ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପୁଣି ତ କରୁଛୁ, ରାଜ୍ୟରେ 34ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରାଯାଇଛି, ଅର୍ଥାତ୍ ଏନ୍ଏସି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 20ଟି ଜିଲ୍ଲାର 34ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ଏବଂ 4ଟି ଜିଲ୍ଲାର 5ଟି ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନତି କରାଯିବାକୁ ବର୍ତ୍ତମାନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହାରି ମଧ୍ୟରେ ଆମେ କଥା ହେବା, ଯଦି କହିବା ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼ ରହିଛି, ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ରହିଛି, ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଓ ଗଞ୍ଜାମ ଜିଲ୍ଲାର ଛତ୍ରପୁର ଓ ଆସ୍କା ଏନ୍ଏସିକୁ ମଧ୍ୟ ମ୍ୟୁନିସିପାଲିଟିକୁ ମଧ୍ୟ ଉନ୍ନତ କରାଯାଇଛି। ତେବେ ଆମେ ଯଦି କହିବା, 5ଟି ଅଧ୍ୟକ୍ଷଙ୍କ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କୁ ବିଭିନ୍ନ ଜିଲ୍ଲା ଗସ୍ତ ଅବସରରେ ଜନସାଧାରଣଙ୍କ ପ୍ରସ୍ତାବ ଏବଂ ବିକାଶର ଆବଶ୍ୟକତାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ବର୍ତ୍ତମାନ ସମୟ ନେଇଛନ୍ତି। ଅନେକ ଲୋକ ମଧ୍ୟ ଏଥିରେ ଉପକୃତ ହେବେ, ଅର୍ଥାତ୍ ଅନେକ ବ୍ଲକ ମଧ୍ୟ ଯେତେବେଳେ ଏନ୍ଏସି ହେବ ସେତେବେଳେ ମଧ୍ୟ ଅନେକ ଲୋକ ମଧ୍ୟ ଏଥିରେ ଉପକୃତ ହୋଇପାରିବେ। ତେବେ ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡ଼ିକ ଯଥାକ୍ରମେ ଯଦି କହିବା, ଆଲୋଚନା କରିବା, ଅନୁଗୁଳ ଜିଲ୍ଲାର ପାଲହଡ଼ା ଓ ଛେଣ୍ଡିପଦା ରହିଛି, ବାଲେଶ୍ୱର ଜିଲ୍ଲାର ବସ୍ତା ଓ ସିମୁଳିଆ ରହିଛି। ସେଭଳି ବରଗଡ଼ ଜିଲ୍ଲା କଥା ଯଦି କହିବା, ବରଗଡ଼ ଜିଲ୍ଲା ପାଇଁକା ପାଇକମାଳ ଓ ଭେଡେନ ରହିଛି। ଭଦ୍ରକ ଜିଲ୍ଲାର ଅଗରପଡ଼ା ମଧ୍ୟ ବର୍ତ୍ତମାନ ସମୟରେ ଏନ୍ଏସିରେ ମଧ୍ୟ ସାମିଲ ହୋଇଛି। ସେଭଳି ଯଦି ଆମେ କଥା କହିବା ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଓ ସଇଁତଳା, କଣ୍ଟାବାଞ୍ଜିକୁ ମଧ୍ୟ ଏନ୍ଏସି ହେଇଛି। ସେଭଳି ଯାଜପୁର ଜିଲ୍ଲା ପାଇଁକା ବିଞ୍ଝାରପୁର, ପାଣିକୋଇଲି, ଜାରକା ଓ ଚଣ୍ଡିଖୋଲ ଏହି ଚାରୋଟି ବର୍ତ୍ତମାନ ସମୟରେ ଏନ୍ଏସିରେ ଅନ୍ତର୍ଭୁକ୍ତ ରହିଛି। କଳାହାଣ୍ଡି ଜିଲ୍ଲାର ଜୟପାଟଣା, କନ୍ଧମାଳ ଜିଲ୍ଲାର ରାଇକିଆ, କୋରାପୁଟ ଜିଲ୍ଲାର ବୋରିଗୁମା, ନୂଆପଡ଼ା ଜିଲ୍ଲାର ସିନାପାଲି, ରାୟଗଡ଼ା ଜିଲ୍ଲାର ଚାନ୍ଦିଲି, ମୁନିଗୁଡ଼ା ଓ ବିଷମକଟକ ବର୍ତ୍ତମାନ ସମୟରେ ମଧ୍ୟ ଏନ୍ଏସିରେ ଅନ୍ତର୍ଭୁକ୍ତ ହେବାକୁ ଯାଉଛି। ତାପରେ ପରେ ଯଦି ଆମେ କଥା କହିବା ସୁବର୍ଣ୍ଣପୁର ଜିଲ୍ଲା କଥା ଯଦି କହିବା, ସୁବର୍ଣ୍ଣପୁର ଜିଲ୍ଲା ପାଇଁକା ଡୁଙ୍ଗୁରିପାଲି ବର୍ତ୍ତମାନ ସମୟରେ ଏନ୍ଏସି ଭିତରକୁ ଆସୁଛି। ସେହିଭଳି ସୁନ୍ଦରଗଡ଼ ଜିଲ୍ଲା କଥା ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଗଞ୍ଜାମ ଜିଲ୍ଲାର ଶେରଗଡ଼, କୁକୁଡ଼ାଖଣ୍ଡି ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ଏନ୍ଏସିକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଯୋଡ଼ିଛନ୍ତି ଆମ ଅନୁଗୁଳ ପ୍ରତିନିଧି ଅଛନ୍ତି ରାଜେଶ ପାତ୍ର ଅଛନ୍ତି। ରାଜେଶ, ଯେହେତୁ ବର୍ତ୍ତମାନ ସମୟରେ ଅନୁଗୁଳ ଜିଲ୍ଲାର ପାଲହଡ଼ା ଓ ଛେଣ୍ଡିପଦା ବର୍ତ୍ତମାନ ସମୟରେ ମଧ୍ୟ ଏନ୍ଏସିକୁ ମଧ୍ୟ ଅନ୍ତର୍ଭୁକ୍ତ ହେଉଛି, କେତେ ଖୁସି ଅଛନ୍ତି ଅନୁଗୁଳବାସୀ ଏବଂ ତା ସହିତ ପାଲହଡ଼ା ଛେଣ୍ଡିପଦାବାସୀ?
ଭାବରେ ମନୋଜ, ଯଦି ଆମେ କହିବା ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଆଜି ଘୋଷଣା କରାଯାଇଥିଲା ଯେ 20ଟି ଜିଲ୍ଲାରେ 34ଟି ଏନ୍ଏସି, ସେଥିମଧ୍ୟରୁ ଅନୁଗୁଳ ଜିଲ୍ଲାର ଦୁଇଟି ଅଞ୍ଚଳ ରହିଛି, ପାଲଲହଡ଼ା ଏବଂ ଛେଣ୍ଡିପଦା। ଏବଂ ଯଦି ଆମେ କଥା କହିବା, ଏହା ଆଜି ଯେତେବେଳେ ଘୋଷଣା କରାଯାଇଥିଲା, ଦୁଇ ଅଞ୍ଚଳବାସୀ ଅତ୍ୟଧିକ ଖୁସି ଅଛନ୍ତି। କାରଣ ଯଦି କହିବା ଏହା କଥା, ଏ ଦାବି ଦୀର୍ଘ ଦିନର ବି ମଧ୍ୟ ଥିଲା। କାରଣ ଏହି ଅଞ୍ଚଳରେ ଯଦି ଏନ୍ଏସି ଘୋଷଣା କରାଯାଉଛି, ଏହି ଅଞ୍ଚଳ ଡେଭଲପମେଣ୍ଟ ହେବ, ଏ ଅଞ୍ଚଳ ପରେ ଅଧିକା ରୋଜଗାର ବଢିବ, ଏ ଅଞ୍ଚଳ ଆହୁରି ସୁନ୍ଦର ଦେଖାଯିବ। କେଉଁଭଳି ଭାବରେ ଛେଣ୍ଡିପଦା ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ବା ପାଲଲହଡ଼ା ଅଞ୍ଚଳରେ ଯେଉଁମାନେ ଲୋକମାନେ ରହିଛନ୍ତି, ଅଧିକ ପରିଶ୍ରମ କରିପାରିବେ, ଅଧିକ ରୋଜଗାର କରିପାରିବେ। ଏବଂ ଯଦି ଆମେ କହିବା, ଯଦି ଏନ୍ଏସି ଘୋଷଣା କରାଯାଉଛି, ତାହେଲେ ସେଥିରେ ବି ମଧ୍ୟ ପାର୍କ ରହିବ, ପିଲାମାନଙ୍କ ପାଇଁ ଖେଳ ପଡ଼ିଆ ରହିବ ଏବଂ ବିଭିନ୍ନ ଦାବିର ବି ମଧ୍ୟ ରହିବ ଯେ ଏହି ଅଞ୍ଚଳକୁ କେଉଁଭଳି ଭାବରେ ସୁନ୍ଦର କରି ଗଠନ କରାଯିବ। କାରଣ ଏତିକି ନୁହେଁ, ଅନୁଗୁଳ ଜିଲ୍ଲାର ଯେତେବେଳେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ 27 ଗୋଟି ଲକ୍ଷ୍ମୀ ବସ୍ ଦିଆଯାଇଥିଲା, ଏହା ବି ମଧ୍ୟ ବହୁତ ଉତ୍ସାହିତ ହୋଇଯାଇଥିଲା ଅନୁଗୁଳବାସୀ। ଏବଂ ଯେତେବେଳେ ଆଜି ଏହି ଦୁଇଟି ଅଞ୍ଚଳକୁ ଏନ୍ଏସି ଘୋଷଣା କରାଯାଇଥିଲା, ଅନୁଗୁଳ ଜିଲ୍ଲା ସମେତ ଅନ୍ୟ ଜିଲ୍ଲା ଗୁଡ଼ିକରେ ବି ମଧ୍ୟ ଏନ୍ଏସି ଘୋଷଣା କରାଯାଇଥିଲା, ସେଥିମଧ୍ୟରୁ ଅନୁଗୁଳ ଜିଲ୍ଲାକୁ ବି ମଧ୍ୟ ବାଦ ଦିଆଯାଇନଥିଲା। ଏହି ଦୁଇ ଅଞ୍ଚଳରେ ଯୋଉ ଦାବି ରହିଥିଲା, ଯାହା ପୂର୍ବରୁ 5ଟି ସଚିବ ବିଭିନ୍ନ ଅଞ୍ଚଳ ପରିଧାନ କରିଥିଲେ ଏବଂ ବିଭିନ୍ନ ସମୟରେ ତାଙ୍କ ପାଖରେ ବି ମଧ୍ୟ ଦାବିପତ୍ର ଦିଆଯାଇଥିଲା ଯେ ଏହି ଦୁଇ ଅଞ୍ଚଳକୁ ଏନ୍ଏସିର ମାନ୍ୟତା ଦିଆଯାଉ, କାରଣ ଏହି ଅଞ୍ଚଳ ସବୁଠାରୁ ଡେଭଲପମେଣ୍ଟ କମ୍ ରହୁଥିଲା। ଏବଂ ଯେତେବେଳେ ଏନ୍ଏସି ଆଜିଠାରୁ ଘୋଷଣା କରାଗଲା, ଏହି ଅଞ୍ଚଳ ଅଧିକ ଡେଭଲପମେଣ୍ଟ ହେବ ଏବଂ ଶିକ୍ଷା କ୍ଷେତ୍ର କଥା କହିବା, ସ୍ୱାସ୍ଥ୍ୟ କ୍ଷେତ୍ର କଥା କହିବା, ବିଭିନ୍ନ ଦିଗ କଥା ବି ମଧ୍ୟ ଯଦି ଆମେ କହିବା, ତାହେଲେ ସବୁଥିରେ ବି ମଧ୍ୟ ଡେଭଲପମେଣ୍ଟ ହେବ। ମନୋଜ।
ଓକେ, ନିହାତି ଭାବରେ ଆମେ ଯଦି କଥା କହିପାରିବା, ଅନୁଗୁଳ ଜିଲ୍ଲାର ପାଲହଡ଼ା, ଛେଣ୍ଡିପଦା ବର୍ତ୍ତମାନ ସମୟରେ ମଧ୍ୟ ଏନ୍ଏସି ପାଇଁ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛନ୍ତି। ଅନେକ ଲୋକ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଅନୁଗୁଳ ଜିଲ୍ଲା ପ୍ରତିନିଧି ରାଜେଶ ପାତ୍ର, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମସ୍ୟା ସହିତ ଖବର ପ୍ରଦାନ କରି ରଖିବା। ନମସ୍କାର।